ଜମ୍ମୁ କାଶ୍ମୀରକୁ ନେଇ 2 ଦିନ ଧରି ଲାଗି ରହିଥିବା ସସ୍ପେନ୍ସ ଉପରୁ ପରଦା ଉଠାଇଲେ ଗୃହମନ୍ତ୍ରୀ ଅମିତ ଶାହା। ସଂସଦ ଗୃହରେ ଅମିତ ଶାହା ବୟାନ ଦେବା ପରେ ଏଭଳି କିଛି ଦୃଶ୍ୟ ପଦାକୁ ଆସିଛି। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି କି ଜମ୍ମୁ କାଶ୍ମୀରରୁ ଧାରା ୩୭୦ ଉଚ୍ଛେଦ ହେବ। ଏହା ସହ ଜମ୍ମୁ କାଶ୍ମୀରରୁ ଲଦାଖ ଅଲଗା ହେବ। ଜମ୍ମୁ କାଶ୍ମୀର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ହରାଇ ଏକ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେବ। ଏହା ସହ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରାଯିବା ନେଇ ସମ୍ୟକ ସୂଚନା ଦେଇଛନ୍ତି ଅମିତ ଶାହା। ପ୍ରଧାନମନ୍ତ୍ରୀ ଓ ଜାତୀୟ ସୁରକ୍ଷା ପରିଷଦ ଅଧ୍ୟକ୍ଷ ଅଜିତ ଡୋଭାଲ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ମିଳିତ ବୈଠକ ପରେ ସଂସଦ ଗୃହରେ ଏଭଳି ବିବୃତ୍ତି ଦେଇଛନ୍ତି ଗୃହମନ୍ତ୍ରୀ। ଏହା ସହ ସେ ଆହୁରି କହିଛନ୍ତି ଯେ ଜମ୍ମୁ କାଶ୍ମୀରର ଆଇନ ଶୃଙ୍ଖଳା କେନ୍ଦ୍ର ସରକାରଙ୍କ ହାତରେ ରହିବ ଏବଂ ଲଦାଖରେ ଥିବା ବିଧାନସଭାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବ। ଅନ୍ୟପଟେ ଧାରା ୩୭୦ ଉଚ୍ଛେଦ ନେଇ ରାଷ୍ଟ୍ରପତିଙ୍କ ଅନୁମୋଦନ ରହିଥିବା କଥା ସ୍ପଷ୍ଟ କରିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ। ଏ ନେଇ ୭ ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଜଣାଇବେ ବୋଲି ସେ କହିଛନ୍ତି। ସୂଚନା ଥାଉ କି କିଛିଦିନ ହେବ ଜମ୍ମୁ କାଶ୍ମୀରର ସୀମାରେଖା ନିକଟରେ ଭାରତୀୟ ଯବାନଙ୍କୁ ଠୁଳ କରିବା ନେଇ ଦେଶବାସୀଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। Bureau report, DTV Odia.